ଯେତକ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉଛି, ଏଇ କୋଭିଡ଼ ସମୟରେ ସେମାନଙ୍କର ନିର୍ଦ୍ଦିଷ୍ଟ ନିୟମାବଳୀ ସେମାନେ ପ୍ରଣୀତ କରିଛନ୍ତି। ଆଉ ସେଇଟା ଯାହା କରିବେ ଏକ୍ଜାକ୍ଟଲି ଆମେ ସେଇଟା ପାଳନ କରିବୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ସମୟ ଭିତରେ ମାନେ ଖେଳ ଦେଖିବା ପାଇଁ କିଛି ଆଗ୍ରହୀ ଦର୍ଶକଙ୍କ ପାଇଁ ଯୋଗୁଁ ଭିଡ଼ ହୋଇପାରେ। ତେଣୁ ସେମାନେ ଯେତେ ପ୍ରକାର କୋଭିଡ଼ ସଚେତନତା ରହିଛି, ତାକୁ ପାଳନ କରିବା ଦରକାର। ଆଜ୍ଞା, ସ୍ୱତନ୍ତ୍ର ବ୍ୟବସ୍ଥା ତ ମାନେ ଗାଇଡ଼ଲାଇନ୍ ଯାହା ଆସିବ, ସେଇଟା ହିଁ ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ସେଇଟାକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଗାଇଡ଼ଲାଇନ୍ କି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଯାହା ଦେବ, ଯେମିତି ଦେବ, କ୍ରିକେଟ୍ ପାଇଁ ଯେମିତି ବାୟୋ ବବଲ୍ସ ଥିଲା, ଯାହା ଥିଲା, ସେମିତି କେତେ ଦିନ ଆଇସୋଲେସନ୍ କରିବେ, କେତେ ଟୀକାକରଣ କେତେ ଦିନ ଆଗରୁ ଦରକାର, ସବୁ ଯାହା ଯାହା ନିୟମ ଆସିବ, ସେଇଟା ଅକ୍ଷର ଅକ୍ଷରେ ପାଳନ କରିବୁ। କୋଭିଡ଼ର ପ୍ରତିଷେଧକ ପାଇଁକି ସେଇଟା ତ ଗୋଟେ ନିୟମିତ ପ୍ରକ୍ରିୟା ଯେ ଯେକୌଣସି ଲୋକ, ସେ ଖେଳାଳି ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ତାଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାଟା ମାନେ ଆବଶ୍ୟକ ଏବଂ ସେଇଟା ବି ରହିବ। ଆଉ ସେଇଟାରୁ କେମିତି ଆମେ ପଛେଇ ଯିବୁ? ମୁଁ କ'ଣ କହିବି, ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଆମେ ପ୍ରାୟ ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଆମର ଭାରତରେ ପହଞ୍ଚି ଆସୁଛୁ। ଆପଣମାନେ ଦେଖୁଛନ୍ତି, ଗଲା କିଛି ଦିନ ଧରି, କେତେ ମାସ ଧରିକି ସେଇଟା କମିକି ଗୋଟିଏ ସ୍ତରରେ ରହିଯାଇଛି ବା ଆହୁରି ସ୍ଲୋଲି ବର୍ତ୍ତମାନ କମୁଛି କହିବାକୁ ଗଲେ, ନିର୍ଦ୍ଦିଷ୍ଟ ସ୍ତରରେ ରହିନି। ତେଣୁ ଆମେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛୁ। ଏତିକି ବେଳେ ଯଦି ଆମେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନ ନେବା, ତୃତୀୟ ଲହରଟାକୁ ଆମନ୍ତ୍ରଣ କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଆଜ୍ଞା, ଭ୍ୟାରିଏଣ୍ଟଟା ଏ ଯେଉଁ କୋଭିଡ଼ରେ ବା କୋଭିଡ଼ ଗୋଟେ RNA virus, RNA ଭାଇରସରେ ମ୍ୟୁଟେସନ୍ ଗୋଟେ ନିୟମିତ ପ୍ରକ୍ରିୟା। ସେଥିରେ ସବୁବେଳେ ଭ୍ୟାରିଆଣ୍ଟ ସୃଷ୍ଟି ହୁଅନ୍ତି। ତା ଭିତରୁ କେତେ ଗୁଡ଼ିଏ ଏଫେକ୍ଟିଭ, କେତେ ଗୁଡ଼ିଏ ଇନ୍ଏଫେକ୍ଟିଭ। ଆପଣ ଯେଉଁ ମହାରାଷ୍ଟ୍ର କହୁଛନ୍ତି, ସେଇଟା ୟୁକେରେ ଜୁଲାଇ ମାସରୁ ଡିଟେକ୍ଟ ହେଲାଣି। ଜୁଲାଇ ମାସରୁ ଏପର୍ଯ୍ୟନ୍ତ ବି ସେ ତାକୁ ବି ଏପର୍ଯ୍ୟନ୍ତ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବା ଇନଭେଷ୍ଟିଗେସନରେ ସେମାନେ ଅନ୍ତର୍ଭୁକ୍ତ କରିନାହାନ୍ତି। ତାପରେ ପରୀକ୍ଷା ନିରୀକ୍ଷା ଚାଲିଛି, ଭବିଷ୍ୟତ କହିବ। ବିଗତ ଏଇ କେତେ ଦିନ ତଳେ ଆପଣମାନେ ଯେମିତିକି ଡେଲ୍ଟା ପ୍ଲସ୍ ପାଇଁ ବ୍ୟସ୍ତ ହେଉଥିଲେ ଏବଂ ଏଇ କେତେ ମାସ ଭିତରେ ଡେଲ୍ଟା ପ୍ଲସ୍ କ'ଣ ପ୍ରଭାବ ପକାଇଲା ଆପଣମାନେ ଜାଣିସାରିଲେଣି। ସେମିତି ଅନେକ ଜାଗାରେ କ'ଣ ହେଇଛି, ନୂଆ ନୂଆ ଭ୍ୟାରିଆଣ୍ଟ ଡିଟେକ୍ଟ ହେଇଛି, ଯଥା ଲାମ୍ଡା ଭାଇରସ୍ ହେଉ ପେରୁରେ କିମ୍ବା ଏପ୍ସାଲନ୍ ଭାଇରସ୍ ହେଉ କାଲିଫର୍ଣ୍ଣିଆରେ, ଏମିତି ଗୋଟେ ଗୋଟେ ଜୋଗ୍ରାଫିକାଲ ରିଜନରେ ବି ସେମାନେ ରେଷ୍ଟ୍ରିକ୍ଟ ହେଇଯାଇଛନ୍ତି। ତେଣୁ ତା'ର ପ୍ରଭାବ କ'ଣ ହେବ, ସମୟ ହିଁ କହିବ। କାରଣ ଆଗରୁ କାହିଁ ବ୍ୟସ୍ତ ହେବା? ଅନେକ ଭାଇରସ୍ ବିଭିନ୍ନ ଗୋଟିଏ ଯୋଡ଼ିଏ ବା କାଁ ଭାଁ ଦେଶରେ ରହିକି ସେଇଠି ଉଭେଇ ଯାଇଛନ୍ତି। ଆମେ ଯଦି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା, ଲୋକମାନେ କିମ୍ବା ଆପଣମାନେ ଯଦି ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ମାନେ ବିପଦମୁକ୍ତ ଭାବରେ ଆମେ ତାକୁ ପାଳି କରିପାରିବା।